ହ୍ୟାଲୋ ଏଭ୍ରିୱାନ୍, ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ମୋର ମର୍ଣ୍ଣିଂର ବିଜି ସେୟାର କରିବି, ଯେଉଁଟାକି ମୋର ଡେଲି ମର୍ଣ୍ଣିଂରେ ମୁଁ ଯାହା ଯାହା କରେ ଆଉ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଏଠି ମୁଁ ଆରମ୍ଭ କରିଦେଇଛି ସକାଳୁ ଉଠିକି ବ୍ରେକଫାଷ୍ଟ ବନେଇବା ପ୍ଲସ୍ ହଜବେଣ୍ଡଙ୍କ ପାଇଁ ଲଞ୍ଚ ବନେଇବା। ସେଥିପାଇଁ ମୁଁ ଆଜି ଆଳୁ ପରଟା ବନାଉଛି। ଆଳୁ ପରଟାରେ ତ କଞ୍ଚା ପିଆଜ ପଡ଼େ, ବଟ୍ ମୁଁ ଟିକେ ଭାଜିକି ତାକୁ ପକାଏ। ଯାହା ବି ମସଲା ମୁଁ ୟୁଜ୍ କରେ ଏଥିରେ ସବୁ ଟିକେ ଟିକେ ଭାଜିକି ପକାଏ, କାହିଁକିନା କଞ୍ଚା ପିଆଜ ଦେଲେ ସେ ଟିକେ କିଛି ସମୟ ରହିଲା ପରେ ସେ ଟିକେ ସ୍ମେଲ୍ କରେ, କଞ୍ଚା କଞ୍ଚାର ସ୍ମେଲ୍ ଯେଉଁ ଆସେ। ସେଥିପାଇଁ ଆପଣମାନେ ଯଦି ତାକୁ ଟିକେ ତେଲରେ ଭାଜିଦେବେ, ଯେଉଁ ଜିରା ପାଉଡ଼ର, ଧନିଆ ପାଉଡ଼ର ଯାହା ବି ଦେବେ ଆପଣ ସେଥିରେ ଟିକେ ଟିକେ ଭାଜି ଦେଇକି ତାପରେ ଆଳୁ ସହିତ ମିଶାଇକି ତାକୁ ଦେବେ, ତାହେଲେ ସେ ଜମା ବି ସ୍ମେଲ୍ କରିବନି। ତ ପିଆଜକୁ ବେଶୀ ଭାଜିବାର ନଥିଲା, ତ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ମୁଁ ଏଠି ତାକୁ କରିଦେଲି। କରିସାରିଲା ପରେ ଯେତିକି ପାଉଡ଼ର ମସଲା, ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଆମଚୁର ପାଉଡ଼ର ସବୁ ମୁଁ ଏଠି ଏକାଥରେ ଦେଇଦେବି, ଯେଉଁ ରେଗୁଲାର ମସଲା ଆମେ ସବୁ କିଚେନ୍ରେ ୟୁଜ୍ କରନ୍ତି। ତ ପ୍ରଥମେ ଧନିଆ ପାଉଡ଼ର, ଏଠି ଜିରା ପାଉଡ଼ର, ତାପରେ ରେଡ଼୍ ଚିଲି ପାଉଡ଼ର ଦେବି, ଆମଚୁର ପାଉଡ଼ର ଦେବି, ଧନିଆ ପତ୍ର ବି ପକାଇବି। ଏମିତି କରିକି ସବୁ ମସଲା ମୁଁ ଏଠି ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ତାକୁ ଟିକେ ଭାଜି ନେବି ଭଲ ଭାବରେ। ଆଉ ଭାଜି ସାରିଲା ପରେ ଏଠି ଧନିଆ ପତ୍ର ଆଡ଼୍ କରିଦେବି। ଆଡ଼୍ କରିକି ତାକୁ ବି ଭଲ ଭାବରେ ଟିକେ 30 ସେକେଣ୍ଡ ପାଇଁ ଟିକେ ପିଆଜ ସହିତ ଭଲ ଭାବରେ ମିଶାଇ ଦେବି, ଯେମିତି ସେ ନରମ ହେଇଯିବ। ତାପରେ ମୁଁ ତାକୁ ବାହାର କରିନେବି। ମୁଁ ଆଳୁ ସହିତ ବାହାର କରିନେଲି। ଆବଶ୍ୟକ ଅନୁସାରେ ଲୁଣ ଆଉ କିଛି କଞ୍ଚା ଲଙ୍କା ବି ମୁଁ କାଟିଥିଲି ଛୋଟ ଛୋଟ କରିକି। ଆପଣମାନଙ୍କର ଯଦି ପିଲାମାନେ ଖାଇବେ ତାହେଲେ କଞ୍ଚା ଲଙ୍କା ଆଡ଼୍ କରିବେନି, ବଟ୍ ଏଥିରେ ମୁଁ କଞ୍ଚା ଲଙ୍କା ଆଡ଼୍ କରିଦେଲି। ତାକୁ ମୁଁ ସାଇଡ଼୍ କରି ରଖିଦେବି, ଥଣ୍ଡା ହେଇଗଲେ ତାପରେ ମୁଁ ତାକୁ ଚକଡ଼ିବି। ଏ ଦେଖନ୍ତୁ ଗୋଟେ ମିଲ୍କ ବଏଲର୍, ମୁଁ ଏଇଟା ଆମାଜନରୁ ଅର୍ଡ଼ର କରିଥିଲି। ଏଇଟା କ୍ଷୀର ଗରମ କରିବା ପାଇଁ। ଏଥିରେ 1.5 ଲିଟର କ୍ଷୀର ଧରିବ। ଏଇ ଯେଉଁ ହୁଇସିଲଟା ଏପଟେ ମୁଁ ଦେଖାଉଛି, ଏଇଥିରେ ହିଁ ପାଣି ଭରା ହେବ। ଅଧ କପ୍ ଖଣ୍ଡେ ପାଣି ଭରିଦେଲେ ସେ ହେଇଯିବ। ତାପରେ ଏଇଥିରେ ହିଁ ହୁଇସିଲ୍ ଆସିବ। କେମିତି ହୁଇସିଲ୍ ଆସିବ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୋର ତ 1 ଲିଟର କ୍ଷୀର ଡେଲି ରେଗୁଲାର ଗରମ ହୁଏ, ତ ମୁଁ ଏଥିରେ 1 ଲିଟର କ୍ଷୀର ଦେବି, ଗୋଟେ ଥିରେ 1.5 ଲିଟର କ୍ଷୀର ଆସିବ। ଆଉ ଏଇଟା ବହୁତ ଇଜି ହେଉଛି। ବାସ୍ ଗୋଟିଏ ୟାର ପ୍ରୋବ୍ଲେମ୍ ଯେ ଗରମ ହେଇଗଲା ପରେ ଦୁଇ ସାଇଡ଼୍ରେ ଯେଉଁ ହ୍ୟାଣ୍ଡେଲ୍ ଅଛି ଧରିବା ପାଇଁ, ସେଇଟା ଟିକେ ଗରମ ହେଇଯାଉଛି, ଧରି ହେଉନି। ବାକି ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, କ୍ଷୀର ଉତରିବାର ଚାନ୍ସ ନାହିଁ। କ୍ଷୀର ମାନେ ଗରମ ହେଇଗଲା ମାନେ ସେ ହୁଇସିଲ୍ ଦେବ। ଏଇପଟେ ଯେଉଁ ମୁଁ ଦେଖେଇଲି ଆପଣଙ୍କୁ, ସେଠି ସେ ହୁଇସିଲ୍ ଦେବ, କ୍ଷୀର ଉତରିବନି, କ୍ଷୀର ପଡ଼ିବାର ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ତ ଏବେ ମୁଁ ତାକୁ 1 ଲିଟର କ୍ଷୀର ଦେଇଦେଲି। ଯଦି ଆବଶ୍ୟକ ଅନୁସାରେ ପାଣି ହେବ ଟିକେ ମୁଁ ଅଳ୍ପ ପାଣି ଦେବି, ନହେଲେ ଏଇ କ୍ଷୀରକୁ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ ହଉ ହାଇ ଫ୍ଲେମ୍ ହଉ ଆପଣ ବସେଇ ପାରିବେ, କିଛି ବି ଡର ନାହିଁ, କାହିଁକିନା ଇଏ ଉତରିବନି। ତ ଏବେ ମୁଁ ତାକୁ ବସେଇଦେଲି। ତାପରେ ଏବେ ଅଟା ଚକଟି ନେବି ଆଳୁ ପରଟା ପାଇଁ। ତ ଅଟାକୁ ମୁଁ ସେମିତି ଯେମିତି ନର୍ମାଲ୍ ରୁଟି ପାଇଁ ଚକଟନ୍ତି ସେଇ ହିସାବରେ ମୁଁ ଚକଟିବି। ଅଳ୍ପ ଟିକେ ଲୁଣ ବି ଆଡ଼୍ କରିଛି। ଆଡ଼୍ କଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ମୁଁ ସେଠି ଅଟାକୁ ଚକଟି ନେବି। ସେପଟେ ଅଟା ଚକଟା ସରିଗଲା ପରେ ମଝି ଚୁଲାକୁ ମୁଁ କ୍ଷୀରକୁ ଟ୍ରାନ୍ସଫର୍ କରିଦେବି। ତାପରେ ମୁଁ ଚା ବସେଇବି, କାହିଁକିନା ହଜବେଣ୍ଡ ଉଠିଗଲେଣି। ହଜବେଣ୍ଡ ଯଦି ଲେଟ୍ରେ ଉଠନ୍ତି ତାହେଲେ ଲେଟ୍ରେ ଚା ପିଇବେ, ଯଦି ଜଲ୍ଦି ଉଠନ୍ତି ଜଲ୍ଦି ଚା ପିଇବେ। ତ ତାଙ୍କ ପାଇଁ ମୁଁ ଏଠି ଚା ବସେଇ ନେଉଛି। ଆଉ ଯେମିତି ତ ଚା କରେ ମୁଁ, ଆପଣମାନେ ଦେଇ ଜାଣିଛନ୍ତି, ଅଦା ଚା ହିଁ କରେ ମୁଁ। ପ୍ରଥମେ ଚା ପକାଇଦେବି, ଫୁଟିଗଲା ପରେ ପୁଣି କ୍ଷୀର ପକାଇବି। ଆଉ ମୋ ପାଇଁ ବି ମୁଁ ବସେଇ ଦେଇଛି, ତାହେଲେ ତାଙ୍କ ପାଇଁ ବସଉଛି ମାନେ ମୁଁ ବି ଟିକେ ଏଥିରେ ପିଇଦେବି। ମୁଁ ପୁଣି ପରେ ଆରାମରେ ବସେଇକି ପିଇବି ସମସ୍ତେ ଗଲା ପରେ। ଆଉ ଅଦାକୁ କିଛି କ୍ରସ୍ କରିକି ପକାଉଛି। ତାପରେ ମୁଁ କ୍ଷୀର ଢାଳିଦେବି, ତାପରେ ଚିନି ଆବଶ୍ୟକ ଅନୁସାରେ ଦେଇଦେବି। ଦେଇସାରିଲା ପରେ ତାଙ୍କୁ ଉଜାଡ଼ିକି ଚା ଦେଇଦେବି। ଦେଖନ୍ତୁ, ମିଲ୍କ ବଏଲର୍ ଯେଉଁ ବସେଇଥିଲି ସେଥିରେ ସିଟି ଆସୁଛି। ସିଟିଟା କେମିତି ଆସୁଛି ଆପଣମାନେ ଶୁଣନ୍ତୁ। କ୍ଷୀର ଏଠି ମୋର ହେଇଗଲା। ତ କ୍ଷୀରକୁ ମୁଁ ବନ୍ଦ କରି ଗ୍ୟାସ୍କୁ ବନ୍ଦ କରିଦେଲି। ଏବେ ମୁଁ ଚା ଉଜାଡ଼ି ଦେଉଛି। ଚା ଉଜାଡ଼ିକି ହଜବେଣ୍ଡକୁ ଦେଇଦେବି, ମୋ ପାଇଁ ବି ଟିକେ ଉଜାଡ଼ି ଦେଇଛି। ସେଇ ପରଟା କରିବି ଆଳୁ ପରଟା, ତ ସେଇ ପାଖରେ ମୁଁ ଟିକେ ପିଇଦେବି। ତେବେ ମୁଁ ଆଳୁ ପରଟା କରିବା ପାଇଁ ଆସିଗଲି। ଦେଖିପାରୁଥିବେ ଟିକେ ବଡ଼ ଅଟାର ଯେଉଁ ବଲ୍ ନେବେ, ଟିକେ ବଡ଼ ବଲ୍ ନେବେ। ତାପରେ ତାକୁ ତାଟିଆ ଛୋଟ ଛୋଟ ଯେଉଁ ତାଟିଆ ସାଇଜ୍ ବା କଟୋରୀ ସାଇଜ୍ରେ ହିଁ ତାକୁ କରିବେ। କରିସାରିଲା ପରେ କାହିଁକିନା ଷ୍ଟଫିଂ ଭରିବାକୁ ପଡ଼ିବ, ତ ଟିକେ ବଳେ ମାନେ ଗହରିଆକି କରିବେ। ଯଦି ଆପଣମାନେ ନୂଆ ନୂଆ କରୁଥିବେ ଟିକେ ଅସୁବିଧା ହେବ, ବଟ୍ ଯାହାର ଏକ୍ସପିରିଏନ୍ସ ଅଛି ସେ ସାଙ୍ଗେ ସାଙ୍ଗେ କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଥିରେ ଆପଣମାନେ ଯେତେ ଭରିବା କଥା ଷ୍ଟଫିଂ ଅଧିକା ବି ଭରିପାରିବେ। ଆଳୁ ପରଟା ଯଦି ଭରାଇ କରାଯାଉଛି ବାହାରକୁ ବାହାରିଲେ କିଛି ପ୍ରୋବ୍ଲେମ୍ ନାହିଁ, ଟିକେ ବାହାରି ପଡ଼ିବ, କିଛି ଅସୁବିଧା ନାହିଁ। ଆପଣମାନେ ଏମିତି ତାକୁ ହାତରେ ଗୋଟେ ସାଇଡ଼୍ ହାତରେ ପ୍ରେସ୍ କରି କରି ଆଉ ଗୋଟେ ହାତରେ ଏମିତି ତାକୁ କରିନେବେ ଗୋଲ ଗୋଲ କରିକି, ସେ ପୁରା ଭଲ ଭାବରେ ହେଇଯିବ। ମୁଁ ତ ବହୁତ ଷ୍ଟଫିଂ ଭରିଦେଇଛି, ବଟ୍ ବାହାରକୁ ବାହାରିବନି, ଆପଣମାନେ ଦେଖିବେ ମୁଁ ତାକୁ ବେଲିବି ଯେତେବେଳେ। ଦେଖନ୍ତୁ ଇଏ ହେଇଗଲା ଆମର। ତାକୁ ହାତରେ ଟିକେ ପ୍ରେସ୍ କରିଦେବେ ଅଟା ଲଗେଇକି। ପ୍ରେସ୍ କରିସାରିଲା ପରେ ତାପରେ ଆପଣମାନେ ତାକୁ ବେଲି ନେବେ।
ବେଶୀ ଆଳୁ ଭରି ଦେଇଥିଲି ବୋଲି ବାହାରକୁ ଦେଖାଯାଉଛି। ଦେଖାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ସେ ବାହାରିବନି। ଆପଣମାନେ ଘିଅ ବା ତେଲ ଦେଇକି ତାକୁ ସେକିଦେବେ। ମୁଁ ଘିଅ ଦେଇକି ସେକେ, ବଟ୍ ଝିଅ ଖାଏନି ଘିଅ ଦେଇକି, ତ ତା ପାଇଁ ତେଲରେ ସେକିବି, ରିଫାଇନ୍ ତେଲରେ। ତାପରେ ହଜବେଣ୍ଡ ଆଉ ପୁଅ ପାଇଁ ମୁଁ ସେଠି ଘିଅରେ ହିଁ ସେକିଦେବି। ମୁଁ ଆଉ ଗୋଟେ କରିକି ବି ଆପଣମାନଙ୍କୁ ଦେଖେଇ ଦେଉଛି ସେମ୍ ପ୍ରୋସେସ୍ରେ, ଦେଖନ୍ତୁ। ଆଉ ଗୋଟେ ସାଇଡ଼୍ ଟିକେ ହେଇ ଆସିଲା, ମାନେ ଟିକେ ଯେମିତି ଜାଣିବେ ଯେ ହେଇଗଲାଣି, ଉପର ପଟ ଫୁଲିବ ଯେତେବେଳେ ଆପଣ ଜାଣିବେ, ତାପରେ ଲଉଟେଇ ଦେବେ। ଲଉଟେଇ ସାରିଲା ପରେ ତାକୁ ତଳ ପଟଟାକୁ ଟିକେ ହେବାକୁ ଦେବେ। ସାରିଲା ପରେ ତାପରେ ଉପରେ ତେଲ ବା ଘିଅ ଆପଣ ଯାହା ଦେଇକି କରିବେ, ସେଇ ହିସାବରେ ଆପଣମାନେ ତାକୁ ଦେଇଦେବେ। ମୁଁ ତ ଏଠି କହିଲି ଝିଅ ତ ଖାଇବନି, ତ ତା ପାଇଁ ମୁଁ ଘିଅ ଖାଏନି, ତ ତା ପାଇଁ ମୁଁ ଏଠି ତେଲରେ କରୁଛି। ଆଉ ଘିଅ ଅନ୍ୟ ଜିନିଷରେ ଖାଇଦେବ, ଲଡ଼ୁ ହେଲା ଖାଇଦେବ, ଆଉ କିଛି ହେଲେ ଖାଇଦେବ, ବଟ୍ ପରଟାରେ ତାକୁ ସ୍ମେଲ୍ କରେ ଘିଅ, ତ ସେଥିପାଇଁ ସେ ଘିଅ ଖାଏନି, ତା ପାଇଁ ମୁଁ ଏଠି ତେଲରେ କରିନେଉଛି। ଆକୁ ଟିକେ ପ୍ରେସ୍ କରି କରି ସେକିବି, କାହିଁକିନା ଭଲ ଭାବରେ ସେକିବା ଦରକାର। ଏଠି ମୋଟା ଅଛି, ଭିତରଟା ବି ଯେମିତି ସିଝିବ ଭଲ ଭାବରେ, ସେଥିପାଇଁ ତାକୁ ଏଠି ମୁଁ ପ୍ରେସ୍ କରି କରି ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିଦେବି ଦୁଇ ସାଇଡ଼୍ ଯାକ। ତାପରେ ଯାଇକି ପରଟା ଆମର ରେଡ଼ି ହେଇଯିବ। ଆଉ ସେକେଣ୍ଡ ଯେଉଁଟା କରୁଛି, ସେଇଟା ବି ସେମ୍ ପ୍ରୋସେସ୍ରେ କରୁଛି, ଆପଣମାନେ ଟିକେ ଦେଖିନିଅନ୍ତୁ। ତ ଏଠି ଦୁଇଟା କରିଦେଲି ମୁଁ, ଦେଖିଲେ ଫାର୍ଷ୍ଟଟା ହେଇଗଲା ପରେ ସେକେଣ୍ଡଟା ବି ମୁଁ ସେମ୍ ପ୍ରୋସେସ୍ରେ କରିଦେବି। କରିସାରିଲା ପରେ ସମସ୍ତଙ୍କୁ ଅଫିସ୍ ସ୍କୁଲ ବିଦା କରିସାରିକି ତାପରେ ମୁଁ ଗ୍ୟାସ୍କୁ ଭଲ ଭାବରେ ପୋଛିବି। ଆଉ ଏଇଭଳିଆ ହିଁ ମୁଁ କାମ କରେ ସକାଳୁ ସକାଳୁ ମୋର। ଆଉ ବ୍ୟସ୍ତ ଭିତରେ ସମସ୍ତଙ୍କର, ଯେଉଁମାନେ ମଦର ଅଛନ୍ତି, ହୋମ୍ ମେକର୍ ଅଛନ୍ତି, ସେମାନଙ୍କ ପାଇଁ ତ ଏମିତି ହେକ୍ଟିକ୍ କାମ ସକାଳୁ ସକାଳୁ। କିଛି ପ୍ରୋବ୍ଲେମ୍ ନାହିଁ, ଅଭ୍ୟାସ ବି ସମସ୍ତଙ୍କର ହେଇସାରିବଣି ଯେଉଁମାନେ ରେଗୁଲାର କରୁଛନ୍ତି। ତ ଏଇ ଆଳୁ ପରଟା ମୋର ହେଇଗଲା ପରେ ମୁଁ ଗ୍ୟାସ୍କୁ ଏଠି ଭଲ ଭାବରେ ହଜବେଣ୍ଡକୁ ପ୍ୟାକ୍ କରିକି ଦେଇଦେବି। ଦେଇସାରିଲା ପରେ ମୁଁ ଗ୍ୟାସ୍କୁ ଏଠି ଭଲ ଭାବରେ ପୋଛିବି ଆଗେ। ପୋଛି ସାରିଲା ପରେ ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ହାଏ, ମୁଁ ମୌସୁମୀ, ଆପଣମାନଙ୍କୁ ମୋ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଶନିବାର। ହଁ, ଆଜି ଶନିବାର। ଆଉ ଏବେ ଟାଇମ୍ ହେଇଗଲାଣି 9:30। ମୁଁ ସକାଳର ସବୁ କାମ ସାରିଲିଣି, ଆପଣମାନଙ୍କୁ ଯେମିତି ଦେଖେଇଲି। ଆଉ ହଜବେଣ୍ଡ ଗଲା ପରେ ବି ମୋର କିଚେନ୍ ବି କ୍ଲିନିଂ କରିଦେଲି। ସମସ୍ତେ ପିଲାମାନଙ୍କୁ ଆଜି ତ ଆଳୁ ପରଟା କରିଥିଲି, ଆପଣମାନଙ୍କ ସହିତ ତା ରେସିପି ବି ସେୟାର କଲି। ଆଉ ପିଲାମାନଙ୍କୁ ବି ଆଳୁ ପରଟା ଦେଇ ଦେଇଥିଲି, ହଜବେଣ୍ଡକୁ ବି ଦେଇ ଦେଇଥିଲି। ହଜବେଣ୍ଡ ଗଲା ପରେ ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ସାରିଛି, କିଚେନ୍ କ୍ଲିନ୍ କରିସାରିଛି। ଆଉ ଏବେ କପଡ଼ା ବି ପକେଇଛି ମେସିନ୍ରେ। କପଡ଼ା ବି ଆଜି ସକାଳୁ ସକାଳୁ ପକେଇ ଦେଇଛି, କାହିଁକିନା ଗୋଟେ ଦିନ ଗ୍ୟାପ୍ରେ ତ ମୁଁ କପଡ଼ା ସଫା କରୁଛି। ମୋ କମର ପେନ୍ ହେଉଛି, ଶୀତ ଆରମ୍ଭ ହେଇଗଲାଣି ଦିଲ୍ଲୀରେ, ଆଉ ଟିକେ ଅଧିକା ତ ହେଇ ଆସିଲାଣି। ତ ମୁଁ କପଡ଼ା ମେସିନ୍ରେ ଧୋଉଛି ଆଉ ହାତରେ ଧୋଉନି। କିନ୍ତୁ ଗରମ ଦିନରେ କ'ଣ କରେ ନା, ମୁଁ କପଡ଼ା ହାତରେ ହିଁ ସବୁ ଧୋଇଦିଏ, କାହିଁକିନା ରେଗୁଲାର ୟୁଜ୍ ଝାଳ ବୋହେ, ତ ସେଥିପାଇଁ ଡେଲି ଡେଲି ମୁଁ ହାତରେ ହିଁ ସବୁ ଧୁଏ। ମୁଁ ମେସିନ୍ ବେଶୀ ଦରକାର ପଡ଼େନି, ୱିକଲି ଥରେ ଦରକାର ପଡ଼େ। ଆଉ ବେଡ଼ସିଟ୍ ଫେଡ଼ସିଟ୍ ଦୁଇଟା ଯେତେବେଳେ ବାହାରି ଯାଏ, ସେତେବେଳେ ମୁଁ ମେସିନ୍ ଚଲାଏ, ନହେଲେ ହାତରେ କପଡ଼ା ସଫା କରେ। ବଟ୍ ଥଣ୍ଡା ଦିନରେ ସେଇଟା କେବେ ବି ପସିବୁଲ୍ ହେଇପାରୁନି, କାହିଁକିନା ମୁଁ ଯଦି ଥଣ୍ଡା ପାଣିରେ କପଡ଼ା ଧୋଉଛି, ଏଠି ତ ବହୁତ ଥଣ୍ଡା। ଏବେ ତ ଥଣ୍ଡା ହେଇନି, ପୁରା ପାଣି ଚିଲ୍ଡ ହେଇଯାଏ ଏଠି ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟ। ତ ଏବେଠାରୁ ତ ଥଣ୍ଡା ଷ୍ଟାର୍ଟ ହେଇଗଲାଣି। ତ ଯଦି ମୁଁ ହାତରେ କପଡ଼ା ଧୋଉଛି, ତାହେଲେ ମୋ କମର ବହୁତ ପେନ୍। 2-3 ଦିନ ଗୋଟେ ବିଫୋର୍ ଗୋଟେ ୱିକ୍ ମୋ କମର ପେନ୍ ଷ୍ଟାର୍ଟ ହେଇଥିଲା। ମୁଁ ଜାଣିପାରୁନଥିଲି କ'ଣ ପାଇଁ ମୋ କମର ପେନ୍ ହେଉଥିଲା, କିଛି କାରଣ ନଥିଲା। କାମ ବି ଯେମିତି ରେଗୁଲାର କାମ, ସେତିକିରେ ହିଁ ମୋର କାମ ଚାଲେ। ବଟ୍ ମୁଁ ଜାଣିଲି ଯେ କପଡ଼ା ମୁଁ ହାତରେ ଧୋଉଛି, ସେଥିପାଇଁ ମୋର ହେଉଛି କମର ପେନ୍ ହେଉଛି। ତ ମୁଁ ତାକୁ ନିଜେ ନିଜେ ଜାଣିକି ମୁଁ ହାତରେ କପଡ଼ା ଧୋଇବା 2-3 ଦିନ ଗୋଟେ ୱିକ୍ ପୂର୍ବରୁ ବନ୍ଦ କରିଦେଇଥିଲି। ତ ଏବେ କମର ପେନ୍ ଆଉ ନାହିଁ। ଆଉ ଘର ବି ମୁଁ ରେଗୁଲାର ଆଉ ପୋଛୁନି, ମାନେ ଗୋଟେ ଦିନ ଗ୍ୟାପ୍ରେ ହିଁ। ଆଗରୁ ବି ପୋଛୁଥିଲି, ଏବେ ବି ଗୋଟେ ଦିନ ଗ୍ୟାପ୍ରେ ପୋଛୁଛି। ଏବେ ମୁଁ ରେଗୁଲାର ଗୋଟେ 2 ଦିନ ଗ୍ୟାପ୍ରେ ପୋଛିବି। ପୁଣି ଗରମ ପାଣିରେ ହିଁ ମୁଁ ପୋଛେ, ଥଣ୍ଡା ପାଣିରେ ପୋଛେନି, କାହିଁକି ସେଥିରେ ବି କମର ପେନ୍ ହୁଏ ମୋର। କାହିଁକିନା ମୁଁ ତ ଆପଣଙ୍କୁ ଯେମିତି କହିଛି ଆଗ ଭିଡ଼ିଓରେ କି ମୋର ସିଜରିଂ ହେଇଛନ୍ତି ନା ଦୁଇଟା ଯାକ ପିଲା, ତ ସେଥିପାଇଁ କମର ପେନ୍ ତ ସବୁବେଳେ ରହୁଛି। ଯଦି ଟିକେ କାମ ପ୍ରେସର୍ ହେଇଗଲା, ତ ସେଥିରେ ବି କମର ପେନ୍ ହେଉଛି। ଆଉ ଯଦି ଦିନ ସାରା ଯଦି ଟିକେ ରେଷ୍ଟ ନ ମିଳିଲା, ଦିନ ସାରା ଯଦି କାମ ମୁଁ କରୁଛି, ତାହେଲେ ସେଥିରେ ବି କମର ପେନ୍ ହେଉଛି। ତ ଏମିତି ଟିକେ ଟିକେ ପ୍ରୋବ୍ଲେମ୍ ରହୁଛି। ଓନ୍ଲି କମର ପେନ୍ ହେଉଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଓନ୍ଲି କମର ପେନ୍। ତ ସେଇଟାକୁ ମୁଁ ଟିକେ ଆଭଏଡ଼ କରିବା ପାଇଁ ଯେତିକି ସମ୍ଭବ ମୋ ଦ୍ୱାରା ହାତରେ କପଡ଼ା ନ ଧୋଇକି ମେସିନ୍ରେ ଧୁଏ। ଆଉ ଦିନ ସାରା ଯାହା ବି ହେଲେ ଗୋଟେ ଘଣ୍ଟା ହଉ, ଅଧଘଣ୍ଟା ହଉ, ମୋତେ ଟିକେ ମୁଁ ନ ଶୋଇ ପଛେ କିନ୍ତୁ ଗଡ଼ିକି ମାନେ ବେଡ଼୍ ଉପରେ ମୁଁ ଶୋଇ ପଡ଼େ। ତ ଏମିତି କରିକି ମ୍ୟାନେଜ୍ କରୁଛି। ଆଉ ବେଶୀ କିଛି କଷ୍ଟ ନୁହଁ, ନିଜେ ନିଜେ ଯଦି ମ୍ୟାନେଜ୍ କରିପାରିଲା ତାହେଲେ ହେଲା। ଆଜି ମୁଁ ଆପଣମାନଙ୍କ ସହିତ ମୋର ବିଜି ମର୍ଣ୍ଣିଂ ରୁଟିନ୍ ସେୟାର କରୁଛି। ମୁଁ ସକାଳୁ ସକାଳୁ ଉଠିକି କ'ଣ କ'ଣ ସବୁ କରେ, ଆଉ ଯାହା ତ ଆପଣମାନଙ୍କୁ ଦେଖେଇଲି। କିଚେନ୍ କ୍ଲିନ୍ କରିସାରିଲିଣି, ମୁଁ କପଡ଼ା ବି ପକାଇ ଦେଇଛି, କାରଣ ହଜବେଣ୍ଡ ଗଲା ପରେ ମୁଁ କପଡ଼ା ପକାଇ ଦେଇଛି। କାଲି ସଫା ନ କରିନଥିଲି, ଯେମିତି କହିଲି ଆପଣଙ୍କୁ। ତ ବହୁତ ସାରା କପଡ଼ା ହେଇଯାଇଛି। ଗୋଟେ ଦିନ ଶୀତ ଦିନ ହେଲାଣି, ତ ସ୍ୱେଟର, ଇନର୍ ସବୁ ବାହାରି ସାରିଲାଣି। ତ ପିଲାମାନେ ସବୁ ଡବଲ୍ ଡବଲ୍ ପିନ୍ଧିକି ଯାଉଛନ୍ତି ସ୍କୁଲ, ହଜବେଣ୍ଡ ବି ଯାଉଛନ୍ତି। ତ ମୁଁ ତ ଘରେ ଏମିତି ନର୍ମାଲ୍ ଡ୍ରେସ୍ ପିନ୍ଧୁଛି। ଏଗୁଡ଼ା ପୁଣି ଗରମ ସୁଟ୍, ମାନେ ସେ ଥଣ୍ଡା ଦିନ ପାଇଁ ଏ ସୁଟ୍ ମୁଁ ଯେଉଁ ଯାହା ବି ପିନ୍ଧିଛି, ଏ ଥଣ୍ଡା ଦିନ ପାଇଁ। ତ ସେଥିପାଇଁ ମୋତେ ଘରେ ଚଳିଯାଉଛି, କିଛି ବେଶୀ କିଛି ପ୍ରୋବ୍ଲେମ୍ ହେଉନି। ଆଉ ତ କପଡ଼ା ବି ପକାଇ ଦେଇଛି ମେସିନ୍ରେ। ତାପରେ ମୁଁ ଝାଡ଼ୁ ଫାଡ଼ୁ ସବୁ ଲଗେଇବି ଘର। ଆଜି ପୋଛିବି, କାହିଁକିନା କାଲି ପୋଛି ନାହିଁ, ଶୁକ୍ରବାର ଗଲା। ମୁଁ ଗୁରୁବାର ପୋଛିଥିଲି, ତ କାଲି ଶୁକ୍ରବାର ଗଲା, ପୋଛି ନାହିଁ ମୁଁ, ତ ଆଜି ପୋଛିବି। ତ କପଡ଼ା ଗୋଟେ ଥର ହେଇସାରିଲାଣି, ତାକୁ ଧୋଇବି ଏବେ। ଧୋଇ ସାରିଲା ପରେ ତାପରେ ମୁଁ କପଡ଼ା ଝାଡ଼ୁ, ରୁମ୍ ଝାଡ଼ୁ ଫାଡ଼ୁ କରିବି। ତ ଆପଣମାନଙ୍କୁ ସେଇଟା ମୁଁ ଆଜି ସେୟାର କରିବି। ତ ଚାଲନ୍ତୁ ଦେଖିବି, ମୁଁ ଥରେ କପଡ଼ା ମୁଁ ପଡ଼ିଛି ମେସିନ୍ରେ, ତ ଚାଲନ୍ତୁ। ଦେଖନ୍ତୁ, ଏ କପଡ଼ା ଥରେ ମୁଁ ପକାଇଥିଲି, ସେ ହେଇଗଲାଣି, ଧୋଇ ମାନେ ସଫା ହେଇସାରିଲାଣି। ତ ଏବେ ମୁଁ ୱାଶ୍ କରିବି, ତାପରେ ମୁଁ ଘର ଝାଡ଼ୁ ପୋଛା କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ପରେ ପୁଣି କଥା ହେଉଛି ସବୁ କାମ ସରିଲା ପରେ। ମୁଁ ତ କିଚେନ୍ଟା ସଫା କରିଦେଇଥିଲି, ବଟ୍ ମୁଁ ଇଏ କରିନଥିଲି ଯେ ବାସନ ଧୋଇନଥିଲି। ତ ଏଠି ବାସନ ଧୋଇ ନେବି। ବାସନ ଧୋଇ ସାରିଲା ପରେ ତାପରେ ମୁଁ ଯାଇକି ଯାହା ବି କପଡ଼ା ଅଛି ତାକୁ ଧୋଇବି। ଧୋଇ ସାରିଲା ପରେ ତାପରେ ଘର ଝାଡ଼ୁ ପୋଛା କରିବି। ତ ଏମିତି ହିଁ ମୋର ସକାଳୁ ରୁଟିନ୍ ସବୁ ମୁଁ କରେ। ଆଉ ଯେତେ ଜଲ୍ଦି ମୁଁ କରୁଛି ଦେଖାଉଛି ଆପଣମାନଙ୍କୁ, ସେତେ ଜଲ୍ଦି ତ ହୁଏନି, ବଟ୍ ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ, ସେଇଟା ଦେଖନ୍ତୁ। ସକାଳୁ ଦେଇ କାମ ନ କଲେ ପୁଣି ଥରେ ଲଞ୍ଚ କରିବା ପାଇଁ ଆସିବା ପାଇଁ ଆସିଲା ବେଳକୁ ଯେତେବେଳେ ଦେଖିବେ କିଚେନ୍ ଗନ୍ଦା ଥିବ ତ ଭଲ ଲାଗିବନି। ତ ସେଥିପାଇଁ ସବୁବେଳେ କ୍ଲିନ୍ କରିବାକୁ ପଡ଼େ, ଯାହା ବି ହଉ, ଯେତେ ଥଣ୍ଡା ହଉ, ଯେତେ ଗରମ ହଉ, ସବୁ ତ କରିବାକୁ ପଡ଼ିବ। ତ ଏଠି ମୁଁ ବାସନ ତକ ତ ସବୁ ଧୋଇଦେବି। ଆଉ ରେଗୁଲାର ବେସିସ୍ରେ ମୁଁ ବଟଲ୍ ବି ସବୁ ଧୁଏ। ତ ବଟଲ୍ ବି ଏଠି ସବୁ ଧୋଇଦେବି, କାହିଁକିନା ସକାଳୁ ଥରେ ଧୋଇଦେଲେ ଦିନ ସାରା ସେଇଟା ୟୁଜ୍ ହେବ, ପୁଣି ଆଉ ଥରେ ନେକ୍ସଟ ଡେ ସକାଳୁକୁ ପୁଣି ଧୁଆ ହେବ। ତ ଏମିତି କରିକି ସବୁ ଧୋଇବାକୁ ପଡ଼େ। ତ ମୁଁ ଏଠି ବାସନ ତକ ସବୁ ପ୍ରଥମେ ଧୋଇ ସାରେ, ତାପରେ ମୁଁ ଯିବି ଅଲଗା କାମ, ଘର ଫର ଝାଡ଼ୁ ଫାଡ଼ୁ କରିବି। ତ ସେଇଟା ଆପଣମାନଙ୍କୁ ବି ଦେଖେଇବି। ଯେମିତି ମୁଁ କହିଲି, ବଟଲ୍ ମୋର ରେଗୁଲାର ସକାଳୁ ହିଁ ଧୁଆ, ଥରେ ଧୋଇଦିଏ, ସେଇଟା ଗୋଟେ ଦିନ ପୁରା ଚାଲିଯାଏ। ପୁଣି ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଧୁଏ। ତ ଏଠି ସବୁତକ ବୋଟଲ୍ ମୁଁ ସବୁ ଭଲ ଭାବରେ ଏଠି ସଫା କରିକି ତାକୁ ଧୋଇକି ତାକୁ ବି ରଖିଦେବି, କାହିଁକିନା ଏବେ କେହି ନାହାନ୍ତି, ତ ୟୁଜ୍ ହେବନି। ତ ତାକୁ ଟିକେ ଶୁଖିବାକୁ ଦେଇଦେବି। ଶୁଖିଲା ପରେ ପୁଣି ତାକୁ ପାଣି ଭରିକି ମୁଁ ରଖିଦେବି। ଏବେ ତ ଆଉ ଫ୍ରିଜ୍ରେ ପାଣି ରହୁନି, କାହିଁକିନା ବାହାରେ ବି ଥଣ୍ଡା ହେଇଯାଉଛି ପାଣି, ଶୀତ ତ ପଡ଼ିଲାଣି ଯେମିତି କହିଲି। ତ ଏବେ ତାକୁ ମୁଁ ପୁରା ଡ୍ରାଏ ହେବା ପାଇଁ ଟିକେ ରଖିଦେବି, ତାପରେ ମୁଁ ତାକୁ ସେଥିରେ ପୁଣି ପାଣି ଭରିନେବି। କାରଣ ସକାଳ ଟାଇମ୍ ନାହିଁ, ମୋତେ ଟାଇମ୍ ମିଳେ ସବୁ କାମ କରିକି ମାନେ ରେଷ୍ଟ ଛାଡ଼ିବା ପାଇଁ, କାରଣ ସମସ୍ତେ ପଳେଇଛନ୍ତି ନିଜ ନିଜ କାମରେ। ତ ଏଇ ଟାଇମ୍ଟା ଫ୍ରି ଥାଏ, ତ ଯେତିକି କାମ ମୋ ଦ୍ୱାରା ସମ୍ଭବ ହେଇଯାଏ ମୁଁ ସେଇ କାମ ସବୁ କରିଦିଏ। ତାପରେ ଏବେ ବୋତଲ ଧୋଇ ସାରିଲା ପରେ ତା ବ୍ରସ୍କୁ ବି ଧୋଇକି ରଖିଦେଲି। ଆଉ ବାକି ଯାହା ତାକୁ ପୋଛା କପଡ଼ା ତାକୁ ସବୁ ଭଲ ଭାବରେ ଧୋଇକି ଶୁଖେଇଦେବି, ସେ ଉପରେ ସେ ଶୁଖିଯିବ। ତାପରେ ବେସିନ୍କୁ ଭଲ ଭାବରେ ଧୋଇଦେବି। ଧୋଇ ସାରିଲା ପରେ ମୋର କିଚେନ୍ କାମ ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ଏବେ ମୁଁ ଆସିଗଲି ବେଡ଼ରୁମ୍କୁ। ଦେଖନ୍ତୁ, ଯେଉଁ ବ୍ଲାଙ୍କେଟ୍ ସେଠି ଫୋଲ୍ଡ ହେଇକି ଅଛି, ସେଇଟା ହଜବେଣ୍ଡ ଫୋଲ୍ଡ କରିକି ବେଡ଼୍ ଝାଡ଼ିକି ଯାଇଛନ୍ତି। ମାନେ ମନ୍ଥଲି 30 ଦିନରୁ 10 ଦିନ ସେ ତାଙ୍କର ମନେ ପଡ଼େ ଯେଉଁଦିନ, ସେ ତାଙ୍କର ସେମିତି କ'ଣ କରନ୍ତି ନା, ଗୋଟେ ବ୍ଲାଙ୍କେଟ୍କୁ ଫୋଲ୍ଡ କରିଦେବେ ଆଉ ବେଡ଼୍ଟାକୁ ଝାଡ଼ି ଦିଅନ୍ତି ଯେତେବେଳେ ତାଙ୍କର ମନେ ପଡ଼େ। ମୁଁ କହିଲି ନା, ଯେମିତି ଗୋଟେ ମନ୍ଥଲି 30 ଦିନ ଧର ସେ 10 ଦିନ ଏମିତି କରିଦିଅନ୍ତି, ବାକି ତାଙ୍କର ମନେ ପଡ଼େନି। ମୁଁ କହିଲି ଝାଡ଼ିଛ ନା, ମୋର ମନେ ନାହିଁ।
ତ ସିଏ ପଳେଇଥିଲେ, ସେ ଗୋଟେ ବ୍ଲାଙ୍କେଟ୍ ଫୋଲ୍ଡ କରିଥିଲେ, ଆଉ ଗୋଟେ ବ୍ଲାଙ୍କେଟ୍ ପଡ଼ିଥିଲା, ମୁଁ ତାକୁ ଫୋଲ୍ଡ କରିକି ସେଠି ରଖିଦେଲି। ରଖିସାରିଲା ପରେ ସେ ଝାଡ଼ିଛନ୍ତି, ବଟ୍ ମୁଁ ଆଉ ଟିକେ ଭଲରେ ଝାଡ଼ିଦେବି, କାହିଁକି ସେ ଝାଡ଼ି ଦିଅନ୍ତି। ବାସନ ଫାସନ ବି କେତେବେଳେ ଧର ମୋ ଦେହ ଖରାପ ହେଲା, କ'ଣ ହେଲା, ସେମାନେ ସେ ବି ଧୋଇ ଦିଅନ୍ତି, ସେ କରନ୍ତି, ବହୁତ ହେଲ୍ପ କରନ୍ତି ମୋତେ। ଆଉ ତ ଏବେ ମୁଁ ଆଉ ଟିକେ ଭଲ ଭାବରେ ଝାଡ଼ିଦେବି। ଝାଡ଼ି ସାରିଲା ପରେ ସୋଫାକୁ ବି ସାଇଜ୍ କରିଦେବି, ଝାଡ଼ିଦେବି ତାକୁ। ଝାଡ଼ି ସାରିଲା ପରେ ତାପରେ ଝାଡ଼ୁ କରିବି ଆଉ ସେଣ୍ଟର ଟେବୁଲକୁ ବି ପୋଛିବି, କାହିଁକିନା ଏଠି ବସିକି ଏବେ ଖିଆ ସନ୍ଧ୍ୟାବେଳେ ଯାହା ବି ଖାଆନ୍ତି ଟେବୁଲ୍ ଉପରେ ରଖିକି ହିଁ ଖାଆନ୍ତି। ତ ତାକୁ ବି ଟିକେ ପୋଛିଦେବି। ପୋଛି ସାରିଲା ପରେ ତାପରେ ଝାଡ଼ୁ ପୋଛା କରିନେବି। ଯେମିତି ଆପଣମାନଙ୍କୁ କହିଛି, ମୁଁ କିଛି ମେଡ଼୍ ବା ହାଉସ୍ ହେଲ୍ପର୍ ରଖିନି, କାହିଁକିନା ଯଦି ସେମାନେ ସବୁ କାମ କରିକି ଚାଲିଯିବେ, ମୋ ପାଇଁ କିଛି କାମ ରହିବନି, ଓନ୍ଲି ରୋଷେଇ ରହିବ। ଆଉ ମୁଁ ବେଶୀ ବସିଗଲେ ପୁଣି ଏକ୍ସରସାଇଜ୍ ଦରକାର, ବାହାରକୁ ତ ଏକ୍ସରସାଇଜ୍ କରିବାକୁ ଯାଇ ହେଉନି, ଯାହା ଘର କାମରେ ହିଁ ଏକ୍ସରସାଇଜ୍ ହେଉଛି। ସେଥିପାଇଁ ମୁଁ ଜାଣିଶୁଣିକି ହିଁ ମେଡ଼୍ ବା ହାଉସ୍ ହେଲ୍ପର୍ ରଖିନି। ହଜବେଣ୍ଡ କହୁଛନ୍ତି ଯେ ଶୀତ ଦିନ ହେଉଛି, ଗରମ, ତୁମର ବ୍ୟାକ୍ ପେନ୍ ହେଉଛି, ତୁମେ ରଖିଦିଅ, ବଟ୍ ମୁଁ ସେଇଟା ପ୍ରିଫର୍ କରୁନି। ଯାହା ବି ହଉ ଗୋଟେ ଦିନ ଗ୍ୟାପ୍ରେ ହିଁ ମୁଁ କରୁଛି, ବଟ୍ ମୁଁ ହିଁ କରୁଛି। ଆଉ ସେମାନଙ୍କ ଆଉ ଗୋଟେ କଥା କହିବି, ସେମାନେ ଯେଉଁ କାମ କରିବେ ସେ ତାଙ୍କ ହିସାବରେ କରିକି ଯିବେ, କାହିଁକିନା ସେ ମୁଁ ଏବେ ଏଠି ବୁଝାବୁଝି କରିଥିଲି, ବଟ୍ ସେଇଟା ମୋ ପାଇଁ ସେଇଟା ତାଙ୍କ ଟାଇମ୍ ଠିକ୍ ହେଲାନି, ତ ସେଥିପାଇଁ ମୁଁ ବି ପ୍ରିଫର୍ କଲିନି। ଫାଷ୍ଟ ତ ମୁଁ ତାଙ୍କୁ ଚାହୁଁନି କାମରେ ରଖିବା ପାଇଁ, କାହିଁକିନା ମୁଁ ସବୁ କରିବାକୁ ଚାହୁଁଛି। ସେକେଣ୍ଡ, ତାଙ୍କ ଟାଇମ୍ ମୋ ଟାଇମ୍ ମ୍ୟାଚ୍ ହେଉନି, କାହିଁକିନା ମୋର ସକାଳୁ ସବୁ କାମ ଦରକାର, ସେମାନେ 10ଟା ପରେ ଆସିଲେ, ଆମ ଓଡ଼ିଆ ଘରେ ତ ସକାଳୁ ସବୁ କାମ ହୁଏ। ସେଥିପାଇଁ ମୁଁ ସେଇଟା ପ୍ରିଫର୍ କରୁନି। ମୁଁ ନିଜେ ନିଜେ ଯାହା କଷ୍ଟ ହେଲେ ବି ମୁଁ ନିଜେ ନିଜେ ସବୁ କାମ କରିନେଉଛି। ତ ଏଠି ଦେଖିଲେ ଆପଣମାନେ, ମୁଁ ଝାଡ଼ୁ କରିନେଲି। ଝାଡ଼ୁ କଲା ପରେ ମୁଁ ଏଠି ପୋଛା କରୁଛି। ମୁଁ ବସିକି ହିଁ ଏମିତି ପୋଛା କରେ ନା ମୁଁ ଛିଡ଼ା ହେଇକି ୱାଇପରରେ କିଛି ସଫା ପୋଛାପୋଛି କରେ, ନିଜେ ବସିକି ହିଁ କରେ। ଆଉ ପୋଛା ସାରିଲା ପରେ ମୋ କପଡ଼ା ଯାହା ଥିବ ତାକୁ ଶୁଖେଇବାକୁ ବି ନେଇଯିବି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଦୁଇଟା ଯାକ ରୁମ୍, କିଚେନ୍ ସବୁ ପୋଛା ସାରିଲା ପରେ ଏବେ ମୁଁ ଆସିଗଲି କପଡ଼ା ଶୁଖିବା ପାଇଁ। ମୁଁ ଏଇଠି ବାଲକୋନିରେ ହିଁ କପଡ଼ା ଶୁଖାଏ। ଆଉ ବେଶୀ ମାନେ ବେଶୀ ଡିସେମ୍ବର ହେଇଗଲେ ମୁଁ ଛାତ ଉପରକୁ ନେବି, କାହିଁକିନା ଏଠି ବି ଖରା ଆସେ ଅଳ୍ପ ଅଳ୍ପ। ଆଉ ଡିସେମ୍ବର ଜାନୁଆରୀ ଜମା ଖରା ଆସେନି, ତ ମୋତେ ଛାତ ଉପରକୁ ନେଇକି ଯିବାକୁ ପଡ଼ିବ। ତ ଏବେ ଯେତିକି ଖରା ହେଉଛି ସେଇ ହିସାବରେ ମୁଁ ସ୍ପିନରରେ ବି ଶୁଖେଇ ଦେଉଛି। ତ ତାପରେ ଏଠି ପକାଇଦେଲା ମାନେ ସେ ସବୁ ଭଲ ଭାବରେ ଶୁଖିଯାଉଛି। ତ ଏଇ ବାଲକୋନିରେ ହିଁ ମୁଁ ସବୁ ପକେଇବି। ତାପରେ ଯଦି ବଳିଲା କପଡ଼ା, ଛାତ ଉପରେ ବି ତାର ଟାଙ୍ଗିଛି, ମୁଁ ସେତିକି ନେଇକି ଯିବି ଶୁଖିବା ପାଇଁ। ବଟ୍ ଇଏ ବହୁତ ଲମ୍ବା ବାଲକୋନି, ଏପଟେ ଯେତିକି ଦେଖାଉଛି ପ୍ଲସ୍ ଏପଟକୁ ବି ସେତିକି ଅଛି, ତ ହେଇଯାଏ କପଡ଼ା ମୋର ଏଠି। ବେଳେବେଳେ ବହୁତ କପଡ଼ା ହୁଏ, ଯେଉଁଟାକି ହୁଏନି ଛାତ ଉପରକୁ ନିଏ, ବାକି ତକ ମୁଁ ଏଠି କପଡ଼ା ସବୁ ଏଠି ଶୁଖେଇ ନେବି। ଏବେ ମୁଁ ସବୁ କପଡ଼ା ଏଠି ଶୁଖେଇଦେବି। ଶୁଖେଇ ସାରିଲା ପରେ ଗାଧୋଇବାକୁ ପଳେଇବି। ଗାଧୋଇକି ଆସିକି ଠାକୁର ପୂଜା କରୁଛି। କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି।
ହାଇ, ମୁଁ ପୁଣି ଥରେ ଆସିଗଲି। ମୋର ସବୁ ସକାଳର ସବୁ କାମ ସରିଗଲାଣି, ଯେମିତି ଆପଣମାନଙ୍କୁ ସବୁ ଦେଖେଇଲି, ସବୁ ସରିଗଲା। ସରିଗଲା ପରେ ମୁଁ ଗାଧେଇକି ଠାକୁର ପୂଜା ବି ସାରି ଦେଇଛି। ସାରିଲା ପରେ ମୁଁ ଏବେ ଆସି ଖାଇବା ପାଇଁ। ଟାଇମ୍ ଠିକ୍ 12ଟା ହେଇଛି। ମୁଁ ଜାଣିନି ଏଟା ଲଞ୍ଚ କି ବ୍ରେକଫାଷ୍ଟ। 12ଟା ହେଲାଣି ମାନେ ଲଞ୍ଚ, ଏଟା ଲଞ୍ଚ ଟାଇମ୍ ହେଇଗଲାଣି। ବଟ୍ ସକାଳୁ ମୁଁ କିଛି ଖାଇନି ଯେହେତୁ, ମୁଁ ଆଳୁ ପରଟା କରିକି ଆଣିଛି। ଏବେ ଦେଖନ୍ତୁ, ଏଇଟା ଆଳୁ ପରଟା ଗୋଟେ କରିକି ଆଣିଛି, ଖାଇବି, ଚା ପିଇବି। ଆଳୁ ପରଟା ଖାଇଲା ମାନେ ତାକୁ ଭୋକ ଲାଗିବନି। ତ ଭାବିଛି ଦେଖିବା, ଯଦି ଭୋକ ଲାଗିଲା କିଛି ଖାଇବି, ନହେଲେ ଆଉ କିଛି ଖାଇବାର ନାହିଁ। ଆଉ ଏବେ ମୁଁ ଖାଇବି। ତ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, କାହିଁକିନା ପୁଣି ରୋଷେଇବାସ କରିବାର ଅଛି, ମୋର ପିଲାମାନେ ଆସିବେ ସ୍କୁଲରୁ। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ସବୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ମୁଁ ଏଇଠି ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye, take care.